ପ୍ରିୟ ଜ୍ୟୋତିଷ ପ୍ରେମୀ ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ଜାଣିଲେ ଶନି ଜନ୍ମ, ଷଷ୍ଠ ଓ ଏକାଦଶ ହେଲେ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଯଦି ଚତୁର୍ଥ, ଅଷ୍ଟମ ଓ ଦ୍ୱାଦଶ ହୁଅନ୍ତି, ତାହେଲେ ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରନ୍ତି। ଜନ୍ମ, ଷଷ୍ଠ, ଏକାଦଶକୁ ତାଙ୍କର ସ୍ୱର୍ଣ୍ଣପାଦ କୁହାଯାଏ। ଚତୁର୍ଥ, ଅଷ୍ଟମ ଓ ଦ୍ୱାଦଶକୁ ଲୌହପାଦ କୁହାଯାଏ। ଆଜି ଆମେ ଆଲୋଚନା କରିବା ଅବଶିଷ୍ଟ ଅବସ୍ଥା, ଯେ ଏହି ଗ୍ରହଙ୍କ ଅଧିକାରରେ ଥିବା ସମସ୍ତ ପ୍ରକାର ଦୁଃଖ ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ଜାତକ ବାଲା ଭୋଗ କରୁଥିଲା ବେଳେ ସମସ୍ତ ସୁଖ ଜନ୍ମ, ଷଷ୍ଠ ଓ ଏକାଦଶ ଜାତକ ବାଲା ଭୋଗ କରିବେ। ଆଜି ଆମେ ଜାଣିବା, ଶନି ଚଳନରେ ଯଦି ଦ୍ୱିତୀୟ, ପଞ୍ଚମ, ନବମ ହେଲେ ତେବେ ଜାତକ ଶନିଙ୍କର ରଜତ ଅର୍ଥାତ୍ ରୌପ୍ୟ ପାଦ ପାଇଲେ ବୋଲି ବୁଝିବା। ଏବେ ଜାଣିଲେ, ଦ୍ୱିତୀୟ, ପଞ୍ଚମ, ନବମ ଶନି ହାନିକାରକ ନୁହନ୍ତି। ସେ 60% 60 ଭାଗ ଶୁଭ ଫଳ ଦେବା ପାଇଁ ପ୍ରସ୍ତୁତ। ଯଦି ବ୍ୟକ୍ତି ଧାର୍ମିକ ଏବଂ ଧର୍ମଭାବ ଅଧିକ, ତାହେଲେ 60% ବା 60% ଶୁଭ ଫଳ ଶନି ତାଙ୍କୁ ନିଶ୍ଚୟ ଦେବେ ଏବଂ ଯଦି ଧର୍ମଭାବ କମ୍, ତାହେଲେ ଏହି ଶୁଭ ଫଳ କମି କମି ଆସିବ। କାରଣ ଶନି ଗ୍ରହ ମଧ୍ୟରେ ଶନି ହେଲେ ଦକ୍ଷ ପରୀକ୍ଷକ, ସେ ପରୀକ୍ଷା କରି ଫଳ ଦିଅନ୍ତି। ସେଥିପାଇଁ ତାଙ୍କୁ ଅତି ଅତି ମନ୍ଥର। ଯଦି ଚଳନରେ ଶନି ତୃତୀୟ, ସପ୍ତମ ବା ଦଶମ ହୁଅନ୍ତି, ତୃତୀୟ, ସପ୍ତମ ବା ଦଶମ ହୁଅନ୍ତି, ତାହେଲେ ବ୍ୟକ୍ତି ଶନିଙ୍କର ତାମ୍ରପାଦ ଲାଭ କରିବେ। ତମ୍ବା ପାଦ। ଆଗେ ସୁନା, ତାପରେ ରୂପା, ତାପରେ ତମ୍ବା, ଲାଷ୍ଟ ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ଲୌହପାଦ। ଏଠି ଶନିଙ୍କର କୃପା ବହୁତ କମ୍, 30%ରୁ କମ୍, 30%ରୁ କମ୍। ତେଣୁ ଏହି ବ୍ୟକ୍ତି ଚତୁର୍ଥ, ଅଷ୍ଟମ, ଦ୍ୱାଦଶସ୍ଥ ଭଳି ଆପାତତଃ ଧର୍ମ ଦିଗରେ ମନ ଦେବା ଉଚିତ। ତୃତୀୟ ଶନି ହେଲେ ଥଣ୍ଡା ରୋଗ ଛାଡ଼ିବନି। ସପ୍ତମ ଶନିରେ ଋଣ ବଢ଼ିବ ଓ ପରିଜନମାନେ ଖରାପ ଭାବିବେ, ପରିବାର ପ୍ରତି ଦୁଶ୍ଚିନ୍ତା ବଢ଼ିବ। ଦ୍ୱାଦଶ ଶନିରେ କର୍ମକ୍ଷେତ୍ରରେ ବାରମ୍ବାର ବିଭ୍ରାଟ ହେବ। ଏ କ୍ଷେତ୍ରରେ ଆମେ କ'ଣ କରିବା? ଏଇ ତୃତୀୟ, ସପ୍ତମ, ଦଶମ ହେଲେ କ'ଣ କରିବା ନା କଳା ଷଣ୍ଢ ଶରଣାପନ୍ନ ହେବା। ଯଦି ଷଣ୍ଢ ଧୀର ସ୍ଥିର ନ, ତାହେଲେ ତାର ପାଦ ଧୋଇଦେବା ଓ ତାକୁ କିଛି ଖାଦ୍ୟ ଦେବା। ବିରି ଡାଲି ଆମେ ନିଜେ ଖାଇବା ଓ ବିରି ଡାଲି ଷଣ୍ଢକୁ ଖୁଆଇବା। ବିରି ପିଠା କରି କୁକୁର, କଳା କୁକୁରକୁ ଦେବା ବା କିଛି ବିରି ଛାତ ଉପରେ ବୁଣିଦେଲେ କୁଆମାନେ ଖାଇଦେବେ। ଖସା, ବିରି, ଲୁହା ଓ ରାଶି ତେଲ ଯଦି ଜଣେ କର୍ମିଷ୍ଠ ବ୍ରାହ୍ମଣକୁ ଦାନ କରିବା, ତେବେ ଶନିଙ୍କ କୃପା ଆମକୁ ନିଶ୍ଚୟ ମିଳିବ। ମନେ ହେଲା? ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ବୃହସ୍ପତି କେମିତିଆ କେମିତିଆ ଫଳ ଦିଅନ୍ତି, କାହାକୁ ଦିଅନ୍ତି ଆଉ କାହିଁକି ଦିଅନ୍ତି। ଏବଂ ମୁଁ ସେଦିନ କହିଥିଲି ଯେ ପଞ୍ଚମ, ସପ୍ତମ, ନବମ ଏଇ ତିନି ଘରକୁ ସେ ଯେଉଁଠି ଥିବେ ସେଠାରୁ ଗଣିଦେବେ କେଉଁଠି 5 ପଡ଼ିଲା, କେଉଁଠି 7 ପଡ଼ିଲା, କେଉଁଠି 9 ପଡ଼ିଲା। ସେଇ ଦୃଷ୍ଟି, ବୃହସ୍ପତିଙ୍କ ଦୃଷ୍ଟି ହିଁ ସୁଫଳ। ବୃହସ୍ପତି ସ୍ଥିତିଟା, ସେ ଯେଉଁଠି ଥାଆନ୍ତି, ସୁଫଳ ଦିଅନ୍ତି। ଶନିଙ୍କ ଦୃଷ୍ଟି ଖରାପ ସବୁବେଳେ। ଶନିଙ୍କ ଦୃଷ୍ଟି ଯେଉଁ ରାଶି ଉପରେ ପଡ଼ିବ, ତାର କ୍ଷତି ହୁଏ। ସେ ତୃତୀୟ, ସପ୍ତମ ଓ ଦଶମକୁ ପୂର୍ଣ୍ଣ ଦୃଷ୍ଟି ଦିଅନ୍ତି। ଶନି ଏବେ ଅଛନ୍ତି କୁମ୍ଭରେ, ଆପଣଙ୍କର ଧନୁ ରାଶି ମନେ ଧନୁ, ମକର, କୁମ୍ଭ। ତେଣୁ ଏଠି ଶନିଙ୍କର ତୃତୀୟ ଦୃଷ୍ଟି, ତୃତୀୟ ଶନି ହେଲା, ତୃତୀୟ ଶନି ହେଲା। ଏବାଟେ ଗଣିଲେ ତୃତୀୟ ହେଲା। ଆଉ ଆମେ ସେପଟରୁ ଗଣିବା। ଶନି କୁମ୍ଭରେ ଥାଇ କୁମ୍ଭ, ମୀନ, ମେଷ, ମେଷକୁ ତାଙ୍କ ତୃତୀୟ ଦୃଷ୍ଟି। ତାପରେ କୁମ୍ଭରେ ଅଛନ୍ତି, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ସିଂହକୁ ସପ୍ତମ ଦୃଷ୍ଟି। କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ବିଛାକୁ ଦଶମ ଦୃଷ୍ଟି। ତେଣୁ ଏଇ ଗ୍ରହମାନେ, ଏଇ ରାଶିବାଲା ସିଂହ, ବିଛା ଆଉ ମେଷ, ଏମାନେ ଶନିଙ୍କର କୋପଦୃଷ୍ଟିର ଶିକାର ହେବେ। ତେଣୁ ଏଇ ରାଶିବାଲା ମେଷ, ସିଂହ ଓ ବିଛା ରାଶିବାଲା ଯଥାସମ୍ଭବ ଶନିକୁ ସନ୍ତୁଷ୍ଟ କରିବା ପାଇଁ ଓಂ ସଂ ଶନୈଶ୍ଚରାୟ ନମଃ, ଓಂ ସଂ ଶନୈଶ୍ଚରାୟ ନମଃ, ଏ ମନ୍ତ୍ର ସ୍ନାନ ପରେ ପ୍ରଭାତରେ, ଯଦି ସମ୍ଭବ ହେବ ଦିନ 12ଟାରେ ଏବଂ କର୍ମରୁ ଫେରି ସଞ୍ଜରେ ବା ରାତିରେ ସ୍ନାନ ଶୌଚ ହୋଇ ବା ଧୁଆ ଧୋଇ ହୋଇ ଧୁଆ ବସ୍ତ୍ର ପିନ୍ଧି ଏଇ ମନ୍ତ୍ରକୁ ଅତି କମରେ 108 ଥର ଜପିବା। ଥରେ ଜପି ଦେଖନ୍ତୁ, 2-3 ମିନିଟ୍ ଲାଗିବ। ଓಂ ସଂ ଶନୈଶ୍ଚରାୟ ନମଃ। କିନ୍ତୁ ତରବର ଜପିବେନି, ଉଚ୍ଚାରଣ ଠିକ୍ କରିବେ। ମନ୍ତ୍ର ଜପିଲା ବେଳେ ତରବର ହେବେନି। ମନ୍ତ୍ର ଯଦି ଉଚ୍ଚାରଣ ଭୁଲ ହେଇଗଲା, ଭାରି କ୍ଷତିକାରକ ହେବ। ଓಂ ସଂ ଶନୈଶ୍ଚରାୟ ନମଃ, ଓಂ ସଂ ଶନୈଶ୍ଚରାୟ ନମଃ, ଓಂ ସଂ ଶନୈଶ୍ଚରାୟ ନମଃ, ଏଇ କ୍ରମରେ ଜପିବେ। ଯଦି ସମୟ ଥାଏ, ତାହେଲେ ତୁଳସୀ ଦାସ କୃତ, ମାନେ ତୁଳସୀ ଦାସ ଲେଖିଥିବା ହନୁମାନ ଚାଳିଶାକୁ ପାଠ କରିବେ, ତାହେଲେ ଆଉ ଟିକେ ଭଲ ଫଳ ପାଇବେ। କାମ ଆରମ୍ଭରେ ଯଦି ମହାବୀର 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 ଏଭଳି ଜପିବେ, ମାନେ ମେଷ ରାଶିଆ 3 ଥର, ସିଂହ ରାଶିଆ 7 ଥର, ବିଛା ରାଶିଆ 10 ଥର ଜପିବେ, ତେବେ ଶନିଙ୍କ କୋପ ଦୃଷ୍ଟି ଊଣା ହେବ, ସେ କରୁଣା କରିବେ। ଆମେ ଶନିଙ୍କ ବିଷୟରେ ବିପଦ ଆଲୋଚନା କଲେ। ଦଶରଥ କୃତ ଶନି ସ୍ତୋତ୍ର ପଠନ ଦ୍ୱାରା ଦୁଃଖ ଲାଘବ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ହୋଇଛି। ଶାସ୍ତ୍ରକାର ଏହା ବର୍ଣ୍ଣନା କରିଛନ୍ତି, ଦଶରଥ ଯେଉଁ ସ୍ତୋତ୍ର ପାଠ କରି ଶନିଙ୍କ କରୁଣା ଲାଭ କରିଥିଲେ, ଶନିଙ୍କୁ ରୋହିଣୀ ନକ୍ଷତ୍ରକୁ ଯିବାକୁ ବନ୍ଦ କରିଥିଲେ, 12 ବର୍ଷ ହେବାକୁ ଥିବା ଅନାବୃଷ୍ଟି କବଳରୁ ବିଶ୍ୱକୁ ରକ୍ଷା କରିଥିଲେ, ସେହି ସ୍ତୋତ୍ରକୁ ଯଦି ଆମେ ପାଠ କରିବା, ତାହେଲେ ଶନିଙ୍କର କୃପା ଅବଶ୍ୟ ପାଇବା। ଆମର ଶାସ୍ତ୍ରରେ ଶ୍ରୀମଦ୍ ଭଗବତ ଗୀତାରେ ବି ଲେଖା ଅଛି, ଏଇ ଯେଉଁ ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣ କର୍ମ ବିଭାଗତଃ, ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚାରି ବର୍ଣ୍ଣର ଲୋକ ଆମ ସମାଜରେ ଅଛନ୍ତି ବୋଲି ବର୍ଣ୍ଣନା ହେଇଛି। ତେଣୁ ଯେଉଁମାନେ ଶୂଦ୍ର, ତାଙ୍କ ପ୍ରତି ଟିକେ ଶନିଙ୍କ କୋପ ଅଧିକ। ସେମାନେ ପ୍ରତିଦିନ ଏ ସ୍ତୋତ୍ର ପଢ଼ିଲେ ଭଲ ଓ ଏ ମନ୍ତ୍ର ପଢ଼ିଲେ ଭଲ, ନହେଲେ ଟିକେ ଦୁଃଖ ଅଧିକ ଭୋଗିବେ ବୋଲି ଏହି ସ୍ତୋତ୍ରରେ ଲେଖା ଅଛି। ସେଇଭଳି ବୈଶ୍ୟମାନେ ଆଉ ଟିକେ କମ୍, ଶୂଦ୍ରମାନେ ଆଉ ଟିକେ କମ୍, ନାଇଁ କ୍ଷତ୍ରିୟମାନେ ତାଠୁ କମ୍। ଶୂଦ୍ର ପାଇଁ ସବୁଦିନ। ବ୍ରାହ୍ମଣମାନେ ପ୍ରତି ଶନିବାର ଦିନ ପ୍ରଭାତରୁ ପଢ଼ିବା ଉଚିତ। ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଦଶରଥ କୃତ ଶନି ସ୍ତୋତ୍ର ପଢ଼ିବା ବିଧେୟ ବୋଲି ଏ ସ୍ତୋତ୍ରରେ ଲେଖାଯାଇଛି। ତେଣୁ ଯଦି ପାଖରେ ଅଛି, ତାହେଲେ ଏ ସ୍ତୋତ୍ର ପଢ଼ନ୍ତୁ, ତାହେଲେ ସଂଗ୍ରହ କରନ୍ତୁ। ମୁଁ ସୁବିଧା ହେଲେ କେତେବେଳେ ଟିକେ ଗାଇଦେବି ଆଉ ଆପଣ ତାକୁ ସବୁଦିନ ଶୁଣିବେ। ଆଜି ରହିଲି, ନମସ୍କାର।